ଯେଉଁ ଡେଷ୍ଟିନେସନ୍ ଆସିବା କଥା ସେ ହେଲା ସେଇଠିକି ଏଇନା ପହଞ୍ଚିଗଲୁ, ଚମ୍ପା ନାଥ ଦେବ ମନ୍ଦିର, ଶ୍ରୀ ଶ୍ରୀ ଚମ୍ପା ନାଥ ଦେବ ମନ୍ଦିର।
ଖରା ଟିକେ ବି ନାହିଁ।
ଆଉ ଖରା ଜମା ବି ନାହିଁ। ଇଏ ଯେଉଁ ଭଳିଆ ଚାହୁଁଥିଲା ଡ୍ରେସ୍ ପିନ୍ଧିକି ଆସିବ ବୋଲି, ଏଇନା ପୁରା ଏଇନା ମାନେ ଏଇନା ପସ୍ତଉଛି ସିଏ। ଏଇନା ଝୁଲରେ ନିତାଇ ଝୁଲ ହେଲା, ଏଇନା ଝୁଲିଆ ଅବସ୍ଥାରେ। ଫାଇନାଲି ଏଠି ପହଞ୍ଚିଗଲୁ।
ଲୁକ୍ଟା ଦେଖୁନ ସୁନ୍ଦର ସେ।
ଆଉ ଏଇ ନା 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 ନା, ଇଏ ପୁରା ପୁରା ବୁଲିବା ଲୁକ୍। ଆମେ ମାନେ ଆମେ ସବୁ ଝାଇଁ ମାଇଁ ବୁଲୁ। ସିଏ ହେଲା ସେଇଠି ଲାଗିବ କ'ଣ କହିଲୁ? ଫ୍ୟାନ୍ ଲାଗିବ, ଆଜେଷ୍ଟିଂ ଫ୍ୟାନ୍ ଲାଗିବ ହେଲା। ଏଇ ସାଇଡ଼ରେ ଦେଖ, ସବୁତକ ଇଏ ହେଇଛି, ଏ ଲିଙ୍ଗ ସବୁ ଗୋଟେ ଗୋଟେ ସବୁ ତିଆରି କରାହେଇଛି। ଆଗରେ ବୃଷଭରାଜ ଅନେଇକି ବସିଛନ୍ତି। ଚାଲ ହେଲା, ଆମେ ଭିତରକୁ ଯିବା। ଭିତର ପରିବେଶଟା କେଉଁ ଭଳିଆ କେମିତି ଅଛି କ'ଣ ନାହିଁ, ପୁରା ଭିତରେ ବସିକି ଦେଖିବା। ଚାଲୋ। ଚପଲଟା ଏଇଠି ଥୋଇଦେବା। ଚାଲ।
ଖାଲି ମାଡ଼ ହଉଛି ଧୂଆଁ।
ଓ, ମନ୍ଦିରଟା ବହୁତ ବହୁତ ବଢ଼ିଆ ଅଛି।
ଖାଲି କଇଁଛ।
ଗୋଡ଼ ପୁରା ତାତି ଯାଉଛି ପୁରା। ଓ, ପୁରା ଅଲଗା ପ୍ରକାର ପୁରା ତାତି ଯାଉଛି। ଇଏ ପୁରା ଦୌଡ଼ୁଛି, ପୁରା ଗିଦି ଗିଦି ଦୌଡ଼ୁଛି। ଓ, ବହୁତ ବଢ଼ିଆ ବଢ଼ିଆ। ପୁରା ବିଶ୍ୱାସ କର, ପୁରା ଅଲଗା ପ୍ରକାର ପୁରା ତାତିଛି। ଓହୋ, ଆଉ ଏখানে ଯେଉଁ ଗୋଟେ ଯେଉଁ ପୋଖରୀ ଯେଉଁ ଅଛି, ପୋଖରୀରେ ପୁରା କଇଁଚ ହାତରେ କଇଁଚ ଅଛନ୍ତି। ହଁ, ଅଛନ୍ତି। ଏ କଇଁଚ ସେଠି ଅଛନ୍ତି, ଛୋଟ କଇଁଚ ଖାଲି। ଉଫ୍, ଉଫ୍। ହଁ, ଏ ଦେଖ କଇଁଚ ଦେଖ, ଏଠି ବସୁଛନ୍ତି ଏଠି। ଆଉ ବଡ଼ କଇଁଚ ଟିକେ ପାଣି ଟିକେ ଥଣ୍ଡା ହେଇଗଲେ ସେଇଠି ଦେଖ, ସେପଟେ ଦେଖ, ମାନେ ସାପ ଭଳିଆ ଖାଲି ମୁଣ୍ଡ ଦୌଡ଼ାଇକି ସବୁ ଅଛନ୍ତି। ମାନେ ପୋଖରୀରେ ଖାଲି କଇଁଚ ଖାଲି ଦେଖିବେ, ଖାଲି କଇଁଚ। ଆଉ ଟିକେ ଇଭିନିଂ ହେଇଗଲେ ମାନେ ଏଇନା ଦେଖିଥାନ୍ତେ। ଏଇ ହେଠି ଗୋଟେ କଇଁଚ ଏଠି ପହଁରୁଛି, ବଡ଼ କଇଁଚ ଦେଖ। ବୁଡ଼ିଗଲା। ଏ କ'ଣ କହୁଛୁ, ଡଙ୍ଗା ନେବା? ଡଙ୍ଗା ଏଇଠି ବା। ହଁ, ଚାଲୁନୁ ଆମେ ଯିବା, ଚାପ ଖେଳିକି ଆସିବା। ପ୍ରବଳ
ଭାଇନା, ଭାଇନା, ଜୁମ୍ କରନ୍ତୁ, ଏଇଠି ଗୋଟେ କଇଁଛଟେ ଦେଖନ୍ତୁ।
ସେଇଠି ଆଉ ଗୋଟେ ବଡ଼ କଇଁଚ ଦେଖ।
ଭିତରେ ପଶିଗଲା। ବଗଟା ଉଡ଼ିଗଲା ତ, ସେଥିପାଇଁ ପଶିଗଲା।
ମାନେ ଏଇଠି କଇଁଚ ଏଠି ଫେମସ୍ ଏଇଠି।
କୋଉଠି ଅଣ୍ଡା ଦିଅନ୍ତି ଜାଣିଛ ନା ନାଇଁ?
କୋଉଠି?
ଅଣ୍ଡା ଦେବାକୁ ଯାଆନ୍ତି ସେମାନେ, ପୋଖରୀରୁ ବାହାରିକି ସେପଟେ ବିଲରେ ଅଣ୍ଡା ଦିଅନ୍ତି।
ହେଲା ମନ୍ଦିରର ପରିବେଶଟା ଏଠି। ପୋଖରୀ ତ ଦେଖୁଛନ୍ତି ପୁରା। ଏଇଟା ହେଉଛି ପୁରାପୁରି ମନ୍ଦିର ପୁରା ପରିବେଶ। ଏଇଟା ପୁରା ଫୁଲ୍ ମନ୍ଦିରଟା। ଆମେ ଯେଉଁ ଟାଇମ୍ରେ ଆସିଲୁ ମନ୍ଦିର ବନ୍ଦ ଅଛି। ଆଉ ଆଗର ଅବସ୍ଥା ଦେଖ, ଗୋଡ଼ ତାତି ଯାଉଛି ବୋଲି ଦେଖ କୋଉଭଳିଆ ଅବସ୍ଥାରେ ଆସୁଛନ୍ତି ଦେଖ। ହେଲା, ଚାଲ ଚାଲ ଚାଲ। ଆମେ ଜାଣିପାରିଲୁ ତମର ବୁଦ୍ଧି ଅଛି ବୋଲି। ଓହୋ, ଯାହା ହଉ, ଖରା ହଉ ପଛେ ଯାହା ହଉ ପଛେ, କିନ୍ତୁ ଆସିବାର ଗୋଟେ ମଜା ଗୋଟେ ଅଲଗା ରହିଲା। ମାନେ ଗୋଡ଼ ପଛେ ତାତି ଯାଉଛି।
ସମସ୍ତେ ତ ଶୀତ ଦିନେ ବୁଲୁଛନ୍ତି, ଆମେ ଖରା
ଆମେ ଖରାରେ ବୁଲୁଛୁ। ମାନେ
ଟିକେ ଗୋରା ତ, ଆମେ ଚାହୁଁଛୁ ଟିକେ ଟ୍ୟାନ୍ ପଡିବାକୁ।
ମାନେ ବିଶ୍ୱାସ କରିବନି, ପୁରା ତଳେ ଟିକେ ପାଦ ଦେଇ ହଉନି।
ଗାଡ଼ି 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 ଭାଇନା, ଗାଡ଼ି ଗାଡ଼ି।
ଓହୋ।
ନା, ସେପଟେ ଯାଇକି ବୁଲିକି ଆସିବା।
ଯିଆ।
ନାଇଁ ନାଇଁ, ଯାଅ।
ଏ ବା।
ଆସ।
ଛିଣ୍ଡିବନି ତ ରେ?
ନା ନା। ନାଇଁ।
ଛିଣ୍ଡିବନି ତ?
ଆଜ୍ଞା।
ଏପଟ ଭିତର ପଟୁ ଦେଖିଲୁ, କିନ୍ତୁ ଆଉ ମନ ହେଲା, ମନ ଟିକେ ମାନିଲା। ସେଥିଲାଗି ଆମର ଏ ଯେଉଁ ପୋଖରୀ ଯେଉଁ ଅଛି, ପୋଖରୀ ଚାରିପଟେ ବୁଲିବା ପାଇଁ ଟିକେ ପଳାଇଲୁ। ଏପଟ ସାଇଡ଼ରୁ ଟିକେ ମନ୍ଦିର ଭିଉଟା ଟିକେ ଟୋଟାଲ୍ ଦେଖିବା। ମନ୍ଦିରଟା ବହୁତ ସୁନ୍ଦର ଅଛି। ଛୋଟିଆ ମନ୍ଦିରଟା, କିନ୍ତୁ ମନ୍ଦିରଟା ବହୁତ ସୁନ୍ଦର ଅଛି। ଏ ଦେଖ ଏଇଠୁ।
ଏଇଟା
ଏଇଠି ଦେଖନ୍ତୁ ଭିଉଟା ହେଲା। ଏଇଟା ଅଛି
ଫେମସ୍ ଶିବ ଟେମ୍ପଲଟା।
ଦେଖ, ମନ୍ଦିରଟା ପୁରା ବହୁତ ବହୁତ ବଢ଼ିଆ ଅଛି। ଆଉ ତା ସାଇଡ଼ରେ ଯେଉଁ ପୋଖରୀଟା ଅଛି, ସେ ପୋଖରୀଟା ହେଲା ଟିକେ ମନ୍ଦିର ଟିକେ ସୌନ୍ଦର୍ଯ୍ୟ ଟିକେ ବଢ଼େଇ ଦେଉଛି। ଆଉ ଅଧିକା ଓଃ, ଯାହା ଘର ବାବା ଟିକେ ପାଗଟା ଟିକେ ବାଗେଇ ଦେଲେ। ଏଇଟା ହେଉଛି ମନ୍ଦିରର ଅପୋଜିଟ୍ ସାଇଡ଼୍ଟା, ବ୍ୟାକ୍ ସାଇଡ଼୍ଟା। ଯେଉଁ ପୋଖରୀ ଯେଉଁ ଫ୍ରଣ୍ଟ ଦେଖେଇଥିଲି, ଏଇଟା ତା ପଛପଟ ଦେଖନ୍ତୁ। ଏଇଟା ପୁରା ଭିଉ ପୁରା ଅଲଗା ପ୍ରକାର ଅଛି। ମାନେ ଆମେ ଆସିଲା ବେଳକୁ ଯେଉଁ ଭଳିଆ ଖରା ହେଇଥିଲା, ମାନେ ଏଠି ପହଞ୍ଚିଲା ପରେ ଭଗବାନ ଆମକୁ ଟିକେ ସାହା ହେଲେ ତ।
ଭଗବାନ ଆମକୁ ସାହା
ଆଉ ମୌସୁମୀଟା ବି ସାଙ୍ଗେ ସାଙ୍ଗେ ଭଲ କରିଦେଲେ। ଆଉ ବିଶ୍ୱାସ କର, ଏଇଠି ଆସିଲାକୁ ବହୁତ ଶାନ୍ତି ଲାଗୁଛି। ଆଉ ଟିକେ ଯଦି ମନ୍ଦିରଟା ଟିକେ ଖୋଲା ଥାନ୍ତା, ତାହେଲେ ଆଉ ଟିକେ ଭଲ ହେଇଥାନ୍ତା।
ଭଗବାନଙ୍କ ଦର୍ଶନ ମିଳିଥାନ୍ତା।
ଭଗବାନ ଦର୍ଶନ ମିଳିଥାନ୍ତା। ଉଫ୍, ଜୟ ବାବା। ଆସିଲା ବେଳକୁ ଯେଉଁ ଭଳିଆ ଖରା ଥିଲା, ଯେଉଁ ଭଳିଆ ମାନେ ପାଦ ମାନେ ମାଟିରେ ଟିକେ ଦେଉନଥିଲା, କିନ୍ତୁ ଆମେ ମାନେ ବୁଲାବୁଲି କରିସାରିଲା ପରେ ବାବାଙ୍କର ଏମିତି ମହିମା, ମାନେ ବର୍ଷାରେ ମାନେ ଏଇନା ଗାଡ଼ି ଭିତରକୁ ଏଇନା ଦୌଡ଼ିକି ଯାଉଛୁ। ଆଉ ଦୌଡ଼ିକିଆ ବୁଟି ଦୌଡ଼ିକିଆ ହେଲା। କାହାକୁ ତତେ? ଏ ପ୍ରଭୁ, ଏଇଟା ମାନେ ଏଇଟା କିଛି କହିବନି। ଏଇଟା ହେଲା ସିକ୍ରେଟ ଜିନିଷ, ସିକ୍ରେଟ ଜିନିଷଟା। ଚଲୋ ଚଲୋ ଚଲୋ। ହଁ, ଭଲ ହଉଛି। ଆବେ, ଗାଡ଼ି ଭିତରେ ଓଦା ହେଇଯିବୁ, ଚାଲ। ଇଏ ଡିକି ଚିକା ଡିକି ଚିକା। ଅବେ, ଦୌଡ଼ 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 ଦୌଡ଼। ଏଇପଟେ ବାଟ, ଏଇପଟେ ବାଟ, ଏପଟେ ବାଟ। ଆରେ ହଁ, ଇଏ।
ନାଇଁ, ଆସ୍ତେ, ଏଇଟା ବଙ୍କା ଅଛି।
ହାତୀକି ଝୁଲଉଛି, ହାତୀକି ଝୁଲଉଛି।
ରଜ।
ବୋପାଲ, ରଜ ଦୋଳି ହ୍ୟାଲୋ ବୋପା ଏଡ଼ିଆ। ହଁ, ସୁନା ରେଟ୍ ଯାହା ହେଲାଣି, ମୁକୁଟଟା ପଡ଼ିଲେ ଭଲ ହୁଅନ୍ତା।
ତମ୍ବା ମୁକୁଟ କରିଦବା।
ତମ୍ବା ନା ନା, ସୁନା ସୁନା ସୁନା। ନା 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 ନା, କମ୍ପ୍ରମାଇଜ କରନା।
କିଣା ମୁକୁଟ ଫାଇନାଲ।
ନା, କମ୍ପ୍ରମାଇଜ କରନା।
ସାରା ଦୁନିଆ ଯାଉ ଭାଡ଼ ମେ, ଇଏ ଭାଇ ଭଉଣୀ ତିନି ଜଣ ଯାକ ବସିକି ଦୋଳିରେ ଝୁଲୁଛନ୍ତି। ସାରା ଦେଶରେ କେତେ ପ୍ରକାର ସଙ୍କଟ, ୟାଙ୍କର ମୁଣ୍ଡରେ ଚିନ୍ତା ଅର୍ଥ କିଛି ନାହିଁ, ବସିକି ଝୁଲୁଛନ୍ତି। ହଁ, ଦେଖ।
ମୁଁ କେତେ ହାଇଷ୍ଟ ଗଲା। ତୁ ତ ଶଳା ବଙ୍କା। ଅବେ।